ଗାଁ ଗାଁ ବୁଲି ବିଜେଡି ପ୍ରାର୍ଥୀଙ୍କ ପ୍ରଚାର। କୋରାପୁଟ ନିର୍ବାଚନ ମଣ୍ଡଳୀର ବିଜେଡିର ସାଂସଦ ପ୍ରାର୍ଥୀ କୌଶଲ୍ୟା ଇକା ଏବଂ କୋରାପୁଟ ବିଧାୟକ ପ୍ରାର୍ଥୀ ରଘୁରାମ ପୋଡାଲ ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି, ଭୋଟରଙ୍କୁ ଭେଟୁଛନ୍ତି ଏବଂ ବୟସ୍କଙ୍କ ଠାରୁ ଆଶୀର୍ବାଦ ନେଉଛନ୍ତି। ବୈପାରିଗୁଡ଼ା ବ୍ଲକର ମହୁଲି, ତଳଗୁଞ୍ଜି, ମାଳିଗୁଡ଼ା, ତୋଲା ଆଦି ଗାଁରେ ମହିଳା ଭୋଟରଙ୍କୁ ଭେଟିଛନ୍ତି ପ୍ରାର୍ଥୀ।
ମୁଁ ସର୍ବପ୍ରଥମେ ବିଜୁ ଜନତା ଦଳର ରାଜ୍ୟ ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବି। ଗୋଟେ ମାଆକୁ ସମ୍ମାନ ଦେଇକି ଲୋକସଭା କ୍ଷେତ୍ରରେ ଗୋଟେ ପ୍ରତିନିଧିତ୍ୱ କରିବା ପାଇଁ ପ୍ରାର୍ଥିତ୍ୱ ଘୋଷଣା କରିଛନ୍ତି। ମୁଁ କେବଳ ମୋ ଲଢ଼େଇ ନୁହଁ, ଏଇଟା ଆମ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାଙ୍କର ଲଢ଼େଇ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗୋଟିଏ ଏଇଟା ଉପହାର ହେବ। ତେଣୁ ଆମ ସମସ୍ତଙ୍କର ପ୍ରୟାସ ଏବଂ ଆମେ ସମସ୍ତେ ମଧ୍ୟ ଚେଷ୍ଟା କରିବୁ କେମିତି ଏଇଠି ଆମର ଦୁଇଟା ଯାକ ଶଙ୍ଖ, ଏମପି ଏବଂ ଏମଏଲଏ ଉଭୟ ଜିତିବେ।
ସର୍ବପ୍ରଥମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ମୋତେ ତୃତୀୟ ଥର ପାଇଁ ଆସ୍ଥା ପ୍ରକଟ କରି ତାଙ୍କ ସେବା, ଲୋକଙ୍କର ସେବା କରିବା ପାଇଁ ସୁଯୋଗ ଦେଇଥିବାରୁ ମୋର କୋରାପୁଟ ନିର୍ବାଚନ ମଣ୍ଡଳୀବାସୀଙ୍କୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଆଗାମୀ ଦିନରେ ନିଶ୍ଚିତ ଭାବେ କେତେ କାମ ହୋଇଛି, ବହୁତ ରାସ୍ତାଘାଟ ଧରି ଶିକ୍ଷାର ବ୍ୟବସ୍ଥା ସବୁ ପ୍ରକାର ସୁବିଧା ଘରେ ଘରେ ପହଞ୍ଚିଛି, ତାର ଡବଲ ହେବ ବୋଲି ମୋର ବିଶ୍ୱାସ ରହିଛି।